କଲେଜରେ ମାଗଣା ୱାଇଫାଇ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ସବୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ଏବଂ 1 GB data. ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗର ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମାଗଣା 1 GB data ଯୋଗାଇ ଦେବା ପାଇଁ ଇଲେକ୍ଟ୍ରୋନିକ୍ସ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ କାର୍ଯ୍ୟ କରିବ। ସେଭଳି ଛାତ୍ରଛାତ୍ରୀଙ୍କ ପାଇଁ ସ୍ପୋର୍ଟସ ପଲିସି ଏବଂ ଷ୍ଟାର୍ଟଅପ୍ ପଲିସି ରାଜ୍ୟ ସରକାର ବି ଆଣିବେ। ସିଭିଲ୍ ସର୍ଭିସ ପାଇଁ ନୂଆ ମଡେଲରେ ରାଜ୍ୟ ସରକାର ମଧ୍ୟ କୋଚିଂ ଦେଉଛନ୍ତି। ଏଥିପାଇଁ ପରୀକ୍ଷା କରି 200 ଛାତ୍ରଛାତ୍ରୀଙ୍କୁ ମଧ୍ୟ ଚୟନ କରାଯାଇଛି।
ତ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି ୱାଇଫାଇ ରହିଛି। ଆଉ ଆମେ ଏଇନା ଆମର ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department ମାଧ୍ୟମରେ 1 GB data ସବୁ ଷ୍ଟୁଡେଣ୍ଟମାନଙ୍କୁ ଦେବାର ଆଗକୁ ଆମର ଏଇନା ଏ ଶିକ୍ଷା ଆଗାମୀ ଶିକ୍ଷାବର୍ଷ ଭିତରେ ଆମେ ଦେବାର ବ୍ୟବସ୍ଥା ରହି ଏଇନା ଆମେ କରିଛୁ। ଏବଂ ତା ସହିତ ଆମେ ବିଶେଷ ଦୃଷ୍ଟି ଦେଇଛୁ ପିଲାମାନଙ୍କ ରିସର୍ଚ୍ଚ ୱାର୍କକୁ ଏବଂ ପେଟେଣ୍ଟସକୁ, ଏବଂ ସେ ରିସର୍ଚ୍ଚ ପେଟେଣ୍ଟସକୁ କିଭଳି ଭାବରେ ସେମାନେ ଷ୍ଟାର୍ଟଅପ୍କୁ ପରିଣତ କରିବେ।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଯେଉଁ ଘୋଷଣାଟି କରାଯାଇଛି, ତା ଭିତରେ କଲେଜରେ, ବିଶ୍ୱବିଦ୍ୟାଳୟରେ ମାଗଣା ୱାଇଫାଇ ଏବଂ 1 GB free data, ତା ସହିତ ଯେଉଁ ଆଇଏଏସ୍ କୋଚିଂ କଥା କୁହାଯାଇଛି, ଇଏ ମଧ୍ୟ ଗୋଟିଏ ସିଭିଲ୍ ସର୍ଭିସେସ୍ ପାଇଁ ଯେଉଁ କୋଚିଂ କଥା କୁହାଯାଇଛି, ଏଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। କିଭଳି ଭାବରେ ମାନେ ବିଭାଗ କରିବ, ସେ ଦିଗରେ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ମୁଁ ଆପଣଙ୍କୁ ତିନିଟା ପଏଣ୍ଟ ରଖିବି। ରାଜ୍ୟ ସରକାରଙ୍କର ବର୍ତ୍ତମାନ ଫୋକସ ରହିଛି ତିନିଟା ଦିଗ। ଗୋଟେ ହଉଛି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଭିତ୍ତିଭୂମି। ଯଦି ଆପଣ ଦେଖିବେ, ଶିକ୍ଷା କ୍ଷେତ୍ରରେ ପୂର୍ବରୁ ଯୋଉ ପ୍ରୋମିଜେସ୍ କରିଥିଲେ ରାଜ୍ୟ ସରକାର, ସେ ପ୍ରୋମିଜେସ୍ ଗୋଟେ ପରେ ଗୋଟେ ପୂରଣ କରୁଛନ୍ତି। ବର୍ତ୍ତମାନ ଆଜି ଯୋଉ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ଶିକ୍ଷା ବର୍ଷ, ଯୋଉ ଆସନ୍ତା ଶିକ୍ଷା ବର୍ଷ ଆସୁଛି, ସବୁ ଯେତେ ସବୁ କଲେଜ ରହିଛି, କଲେଜ କ୍ୟାମ୍ପସରେ 1 GB data ଛାତ୍ରଛାତ୍ରୀ ମାନଙ୍କୁ ମିଳିବ। ଅଲରେଡି ସେଇଟା ବର୍ତ୍ତମାନ ୟୁନିଭର୍ସିଟି କ୍ୟାମ୍ପସରେ ଯୋଉ ରହିଛି, ୱାଇଫାଇ ସୁବିଧା ରହିଛି, କିନ୍ତୁ 1 GB data ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ୟାମ୍ପସ ଭିତରେ, ଏକଥା ଆଜି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆଉ ଏଇଟା ଖୁବ ଶୀଘ୍ର, ଅର୍ଥାତ୍ ଶିକ୍ଷା ବର୍ଷଠୁ ମିଳିବ। ଦ୍ୱିତୀୟ କଥା ଗୋଟେ କହିଛନ୍ତି, ଯୋଉ ଯଦି ଆପଣ ଦେଖିବେ, ବର୍ତ୍ତମାନ ଆପଣ ଦେଖନ୍ତୁ, ଏବେ ଯୋଉ ସିଭିଲ ସର୍ଭିସ ବାହାରିଲା, ଅଲ ଇଣ୍ଡିଆ ରାଙ୍କିଙ୍ଗର ଯୋଉ ବାହାରିଲା, ତା ଭିତରୁ ଆପଣ ଦେଖନ୍ତୁ, ଓଡିଶାରୁ ଅନେକ ଛାତ୍ର ଛାତ୍ରୀ ସିଲେକ୍ଟ ବା ଉତ୍ତୀର୍ଣ୍ଣ ହେଇଛନ୍ତି। ତାକୁ କିଭଳି ଆହୁରି ମାନେ ଭଲ ଭାବରେ, ସେଥିପାଇଁ ସିଭିଲ ସର୍ଭିସ କୋଚିଂ ଦବା ପାଇଁ ଗୋଟେ ଭିନ୍ନ ମଡେଲରେ କୋଚିଂ ଦବା ପାଇଁ ଅଲରେଡି ପ୍ରୋସେସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ତେଣୁ ଯେଉଁଭଳି ଭାବରେ ୟୁପିଏସସି ପରୀକ୍ଷାରେ ଓଡ଼ିଆ ପିଲାମାନଙ୍କର ଯେଉଁ ସଫଳତା ରହିଛି, ସେ ଗୋଟେ ଉତ୍ସାହିତ କଲା ଭଳି ବିଷୟବସ୍ତୁ। ସେଇଥିପାଇଁ ଅଧିକ ସଂଖ୍ୟକ ପିଲା କିଭଳି ସିଭିଲ୍ ସର୍ଭିସ ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ ସେଥିରେ ସଫଳତା ହାସଲ କରିପାରିବେ, ସେଥିପାଇଁ ମଧ୍ୟ କୋଚିଂ ବ୍ୟବସ୍ଥା କରିବା ପାଇଁ ସରକାର ସ୍ଥିର କରିଛନ୍ତି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନା ଅବସର ରହିଥିବାରୁ।